ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘର ଭିତରେ କଳାକନା ବୁଲାଇଲେ ଚୋର, ପୁଣି ମାତିଲା ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟ ଭାଙ୍ଗି କଳାକନା ବୁଲାଇଛନ୍ତି। ୧୨ ହଳ ରୂପା ପାଉଁଜି ସହିତ ନଗଦ ୬୦,୦୦୦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏହିପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମ ଦ୍ୱିତୀୟ ଲାଇନରେ। ଏଠାରେ ରହୁଥିବା ବସନ୍ତ କୁମାର ସ୍ୱାଇଁ ଭଡ଼ା ଘରେ ଚୋରି ହୋଇଛି। ସୂଚନା ମୁତାବକ, ବସନ୍ତ ନିଜ ଭାଇଙ୍କର ଦଶାହ କାର୍ଯ୍ୟରେ ଏକ ସପ୍ତାହ ପୂର୍ବରୁ କଟକ ଯାଇଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି। ଏ ଖବର ଜାଣିବା ପରେ ଘର ମାଲିକ ଗୌରୀଶଙ୍କର ପାତ୍ର ପୋଲିସକୁ ଲିଖିତ ଅଭିଯୋଗ ଦେବା ପରେ ରାୟଗଡ଼ା ଥାନା ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ହେଲେ ଚୋରଙ୍କ ଟେର ପାଇନି ପୋଲିସ। ଚୋରକୁ ଠାବ କରିବା ପାଇଁ ଉଦ୍ୟମ କରାଯାଇଥିବା ଆଇଆଇସି କେକେବିକେ କହଁର କହିଛନ୍ତି।